ଉଦଳା ସାଇ ଦରବାର ୱାର୍ଡ଼ ନମ୍ବର 1ରେ ପାଳିତ ହେଲା ତୃତୀୟ ବାର୍ଷିକ ଉତ୍ସବ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ସାଇ ଦରବାର ୱାର୍ଡ଼ ନମ୍ବର 1 ତରଫରୁ ତୃତୀୟ ବାର୍ଷିକ ଉତ୍ସବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସକାଳର ଅଭିଷେକ ପରେ ଶ୍ରୀ ସାଇଙ୍କର 1080 ନାମରେ ଏକ ଯଜ୍ଞ ପଣ୍ଡିତ ନିରଞ୍ଜନ ମହାପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଶ୍ରୀ ସାଇଙ୍କର ପାଲିଙ୍କି ଉଦଳା ବଜାର ପରିକ୍ରମାରେ ବହୁ ସାଇ ଶ୍ରଦ୍ଧାଳୁ ଯୋଗ ଦେଇ ପାଲିଙ୍କି ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ତୃତୀୟ ବାର୍ଷିକୀ ଉତ୍ସବ ଉପଲକ୍ଷେ ସାଇ ଦରବାରରେ ନୂତନ ସଦସ୍ୟ ରୂପେ ଉଦଳା ବଣିକ ସଂଘର ସମ୍ପାଦକ ଧୀରେନ୍ଦ୍ର ଖଣ୍ଡେଲୱାଲଙ୍କୁ ଗ୍ରହଣ କରାଯିବା ସହିତ ତାଙ୍କୁ ଦତ୍ତା ସାଇଙ୍କର ଫଟୋ ଓ ଅଙ୍ଗଲଗା ବସ୍ତ୍ର ପ୍ରଦାନ କରାଯାଇଥିଲା। ସେହିପରି କପ୍ତିପଦା ଉପଖଣ୍ଡର ବିଭିନ୍ନ ଡାକ୍ତରଖାନାମାନଙ୍କରେ ରୋଗୀମାନଙ୍କୁ ରକ୍ତ ଯୋଗାଡ଼ କରିବା ସହିତ ବହୁବାର ରକ୍ତଦାନ କରିଥିବା ଉଦଳାର ସ୍ୱେଚ୍ଛାସେବୀ ଯୁବକ ଲକ୍ଷ୍ମୀଧର ସାହୁଙ୍କୁ ଦତ୍ତା ସାଇଙ୍କର ଫଟୋ ଓ ଅଙ୍ଗଲଗା ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଦରବାରରେ ଯୁବ ସଦସ୍ୟ ବିଶ୍ୱନାଥ ନାୟକଙ୍କୁ ଯୁବ ସଂଯୋଜକ ଭାବେ ନିଯୁକ୍ତି ଦିଆଯିବା ସହିତ ଅଙ୍ଗଲଗା ବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସାଇ ଦରବାର ସହିତ ସ୍ଥିତ ବସ୍ତ୍ର ପ୍ରଦାନ କରାଯିବା ସହିତ ବହୁ ଭକ୍ତଙ୍କୁ ଦରବାର ତରଫରୁ ମଧ୍ୟାହ୍ନରେ ପ୍ରସାଦ ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦରବାରର ବହୁ ସଂଖ୍ୟାରେ ମହିଳା, ଯୁବ ଓ ପୁରୁଷ ଭକ୍ତମାନେ ବହୁ ପରିମାଣରେ ସହଯୋଗ କରିଥିବାରୁ ଦରବାରର ସାଇ ଶ୍ରଦ୍ଧାଳୁ ଜଗବନ୍ଧୁ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।